କଥା ହେବା ଲାଇଫରେ ନା ଭଲ ମନ୍ଦ, ଦୁଃଖ ସୁଖ, ଗୋଟେ ଜିନିଷରେ ପିକ୍ରେ ଯାଇଥିବା ପୁଣି ଡାଉନଫଲ୍ ହେବ, କାହିଁକି ହେଇଥାଏ, କ'ଣ ପାଇଁ ହେଇଥାଏ? ଗୋଟେ ଜିନିଷଟା କେବେ କାହା ଲାଇଫରେ ଦେଖିଛନ୍ତି ଗୋଟେ ସରଳ ରେଖାରେ ଲାଇଫଟା ଯାଇନାହିଁ, ଅପ୍ ଡାଉନ୍ ହେଇକି ଯାଇଛି, କେତେବେଳେ ରାଇଜ୍ କରିଛି, କେତେବେଳେ ଡାଉନଫଲ୍ ହେଇଛି, କେମିତି ହେଇଛି ଲାଇଫରେ। ଆପଣଙ୍କର ଦଶା ନିର୍ଣ୍ଣୟ କରିବ ଆପଣ କେଉଁ ଜିନିଷକୁ ହରାଇବେ, କେଉଁ ଜିନିଷକୁ ପାଇବେ, କେଉଁ ଜିନିଷ କିଏ କେଉଁ ଜିନିଷରେ ଆପଣ ଆଗକୁ ବଢ଼ିବେ, କେତେ ନେଗେଟିଭରେ ଆପଣ ଆଗକୁ ବଢ଼ିବେ, କେତେ ପଜିଟିଭରେ ଆପଣ ଆଗକୁ ବଢ଼ିବେ। ନେଗେଟିଭରେ ବି କ'ଣ ଆଗକୁ ବଢ଼ୁନାହାନ୍ତି? ବଢ଼ୁଛନ୍ତି, ପଜିଟିଭରେ ବି ଆଗକୁ ବଢ଼ୁଛନ୍ତି। ଉଭୟ ଜିନିଷ କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ଆପଣଙ୍କୁ ସପୋର୍ଟ ଦେଉନି। ଆପଣଙ୍କର ମୁଖ୍ୟ ଜିନିଷ ହେଉଛି ଆମ ଯେଉଁ କହିଥିଲି ତିନୋଟି ଲଗ୍ନ, ତିନୋଟି ରାଶି, ଲଗ୍ନ ତିନୋଟି ଲଗ୍ନ ରାଶି ରହୁଛି, ଚନ୍ଦ୍ର, ରବି ଏବଂ ଲଗ୍ନ। ମୁଖ୍ୟ ଜିନିଷକୁ କେଉଁଟା ଦେଖିବାକୁ ପଡ଼ିବ କି ଆପଣଙ୍କର ଲଗ୍ନ କୁଣ୍ଡଳୀର ଆପଣଙ୍କର ଲଗ୍ନ କୁଣ୍ଡଳୀର କେଉଁ ଦଶା ଆପଣଙ୍କର ଚାଲିଛି, ସେ ଦଶା ହେଉଛି D9 ଚାର୍ଟରେ କେଉଁ ପାର୍ଟରେ ଅଛି ଆଉ D10ରେ କୌଣସି ଜାଗାରେ ଅଛି। D9 ମାନେ ଆପଣଙ୍କର ନବାଂଶ, D10 ମାନେ ଦଶାଂଶ କୁଣ୍ଡଳୀ। ନବାଂଶରେ କେଉଁ ଜାଗାରେ ଅଛି ଆଉ ଦଶାଂଶରେ କେଉଁ ଜାଗାରେ ଅଛି ଆପଣଙ୍କର ମେନ୍ ମାନେ ଲଗ୍ନ କୁଣ୍ଡଳୀର ସବୁ ଚନ୍ଦ୍ର, ଆପଣଙ୍କର ବୃଷ ଲଗ୍ନ ଅଛି, ଠିକ୍ ଅଛି। ଚନ୍ଦ୍ର ହେଲେ କ'ଣ ଆପଣଙ୍କର ଥାର୍ଡ ହାଉସ୍, ଥାର୍ଡ ଘର କ'ଣ ଆପଣଙ୍କର ପରାକ୍ରମ, ଆପଣଙ୍କର ସାହସ। ହେଲେ ଚନ୍ଦ୍ରଟା ଆପଣଙ୍କର ଥାର୍ଡ ହାଉସ୍ର ମାଲିକ ସିନା, ହେଲେ କେଉଁ ଜାଗାରେ ଚନ୍ଦ୍ରଟା କ'ଣ ଦବ ଫାଷ୍ଟ ଭାବନ୍ତୁ ତ। ଚନ୍ଦ୍ର ଆକ୍ଚୁଆଲି ଦେବ କ'ଣ? ଚନ୍ଦ୍ର କିଏ? ଚନ୍ଦ୍ର ହେଉଛି ପବ୍ଲିକ। ପବ୍ଲିକ ହେଉଛନ୍ତି ଦୁଇ ପ୍ରକାରର, ଶନି ହେଲେ ପବ୍ଲିକ, ଚନ୍ଦ୍ରମା ହେଲେ ପବ୍ଲିକ। ଶନି ହେଉଛନ୍ତି କାର୍ବନ ଡାଇଅକ୍ସାଇଡ୍। ଆପଣ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍କୁ ରଖିଦେବେ ଭିତରେ ବହୁ ସମୟ, ସେଟା କ'ଣ ଜୀବନକୁ ନେଇଯିବ ନା। ତ ଶନି କେମିତି? ଶନି ହେଉଛନ୍ତି, ଶନି କମ୍ପ୍ଲିଟ୍ ଦେଖିବେ। ମୁଁ ସେଥିପାଇଁ କହେ କି କର୍ମଟା ପିମ୍ପୁଡ଼ି ଖାଇବାକୁ ଦିଅ, ଏଠି ଗୁଡ଼ ରଖ, ଏଠି ଚିନି ରଖ, ଗୁପ୍ତ ଭାବରେ ଦାନ କର, ମେଡ଼ିସିନ ଦାନ କର। କାହିଁ କହେ କି ଆପଣଙ୍କର ଯେଉଁ କାର୍ମିକ ସାଇକେଲଟାକୁ କ୍ଲିଅର କରିବ, ମାଇନସ୍କୁ ଯିବ ନେଗେଟିଭଟା, ତ ଆଡ଼୍ ହେବ ପଜିଟିଭରେ। ସେଥିପାଇଁ କହେ ବହୁତ ସମୟରେ ଗୁପ୍ତ ଭାବରେ ସବୁବେଳେ ଦାନ, ଜମା ଦେଖେଇବେନି କାହାକୁ, ୟୁନିଭର୍ସ ଦେଖିବା ଦରକାର, କେହି ଦେଖିବା ଦରକାର ନାହିଁ। ତ ଶନି କ'ଣ କରିବ? ବୃଷ ଲଗ୍ନକୁ, ତୁଳା ଲଗ୍ନକୁ ଗୋଲ୍ଡେନ ଫଳ ଦେବ। ଇଏ ଯୋଗକାରକ, ଯୋଗକାରକ ମାନେ ହିଁ ତ ସେ ଭଲ କରିବେ ନା। ମଙ୍ଗଳ କର୍କଟ ଲଗ୍ନ, ସିଂହ ଲଗ୍ନ ପାଇଁ ଅମୃତ ତୁଲ୍ୟ ଫଳ ଦେବେ, କିନ୍ତୁ କନ୍ୟା ଲଗ୍ନ ପାଇଁ ଅଷ୍ଟମ ଭାବରେ ଯେତେବେଳେ ହେଇକି ଆସିବେ, ମଙ୍ଗଳ ଏଗ୍ରେସନ୍ ବଢ଼େଇବ ନା, ରାଗ ବଢ଼େଇବ ନା। ତ ସେଥିପାଇଁ କ'ଣ କରିବେ? ଏକ୍ସରସାଇଜ କରିବେ। ତ ଦଶା ଯେତେବେଳେ ଆସେ ଆପଣ ଦେଖିବେ ଆପଣଙ୍କର ଦଶା କ'ଣ ଚାଲିଛି, କେଉଁ ଦଶା ଦେଇକି ଆପଣ ଗତି କରୁଛନ୍ତି, ସେ ଦଶା ଆପଣଙ୍କର D9ରେ, D10ରେ ଏବଂ ଲଗ୍ନରେ କେଉଁ ଭାବରେ ଅଛି, ସେଇ ଅନୁସାରେ ହିଁ ଆପଣଙ୍କୁ ଜିନିଷଟା ହେବ। ପ୍ରତ୍ୟେକ ଦଶାର ରିମେଡ଼ି ମୁଁ ଆଗକୁ କହିବି, ଇଜି ଇଜି କଥା କହିବି। ପ୍ରତ୍ୟେକ ଦଶାରେ କେଉଁ କେଉଁ ଜିନିଷ ଉପରେ ଆପଣ ଫୋକସ୍ କରିବେ। ନବଗ୍ରହଙ୍କର ଦଶା ବିଷୟରେ ଆମେ ଆଗକୁ କଥା ହେବା, କିନ୍ତୁ ଏତିକି ଜାଣନ୍ତୁ, ଯେତେବେଳେ ଆପଣଙ୍କର ଆଜି ଗୋଟେ ପିଲା ବହୁତ ଭଲ ପାଠ ପଢ଼ୁଛି, କିନ୍ତୁ ଲାଇଫରେ ଫ୍ୟୁଚରରେ 10 ବର୍ଷ ପରେ 5 ବର୍ଷ ପରେ ରେଜଲ୍ଟ ଖରାପ କରୁଛି, ଜବ୍ରେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଗୋଟେ ପିଲା ଏବେ ବହୁତ ଦୁଷ୍ଟ ହେଉଛି, କିନ୍ତୁ ଫ୍ୟୁଚରରେ ସେ ବହୁତ ଆଗକୁ ଗ୍ରୋ କରୁଛି। କେମିତି ଭାବରେ? ଦଶା ଆମ ହାତରେ କ'ଣ ଅଛି? ଆମେ କ'ଣ କରିପାରିବା? ଆମ ହାତରେ କିଛି ଅଛି? ଆମେ କିଏ କି? ଏବେ କଥା ହେଉଛନ୍ତି, ଆଉ ଟିକେ ପରେ କ'ଣ ହେବ କହିପାରିବା? ତ କଣ୍ଟ୍ରୋଲ କିଏ କରୁଛି? ସମୟ, ଦଶା। ତେଣୁ ସମୟ ଏବଂ ଦଶା ଅନୁସାରେ ଲାଇଫ୍ ଚାଲିଥାଏ। ତେଣୁ ଆମେ ଭାବିବାନି ଆମେ ଆଜି ବହୁତ କରୋଡ଼ପତି, ଇଗୋ କେବେ କରିବାନି। ସେଟା କାଲିକି କେଉଁ ଦଶା ଆସିବ, ସବୁ ବହୁତ ସାରା ପ୍ରପର୍ଟି ଥିବ, ବହୁତ ଧନ ଥିବ, 12 ନମ୍ବର ଘରେ ରାହୁ ବସିଥିବ, ଆଉ 8 ନମ୍ବର ମାଲିକ ସହିତ ଶନି 8 ନମ୍ବର ହେଇଥିବ, 12 ନମ୍ବର ସହିତ ବସିଥିବ, କରୋଡ଼ ମିଲିୟନ ବିଲିୟନକୁ ପୁରା ଆଣିକି ଧୋଇକି ତଳେ ଥୋଇଦେବ। ଏ ହେଉଛି ସମୟର କଥା ଏବଂ ଦଶାର କଥା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।